ରାଉରକେଲାନେ ଅପହରଣ ତାରୁ ଦୁଷ୍କର୍ମ ଅଭିଯୋଗ। ପାହାଡ଼ ଉପରେ 2 ଦିନ ଧରିକରି ଦୁଷ୍କର୍ମ ହେଇଥିବାର ଅଭିଯୋଗ ଆଣିଲେ ଝିଅ। ଅଭିଯୁକ୍ତଙ୍କୁ ଧରବାରକେ ପୁଲିସର ଚଢ଼ଉ। ବହି ବସ୍ତାନି ବଦଲେ ପିଲାଙ୍କର ହାତେ ପାଇନ୍ ବାଲ୍ଟିନ୍। ପଢ଼ା ସମୟାନେ ପିଲା ଲାଟ୍ରିନ୍ ସଫା କରୁଥିବାର ଅଭିଯୋଗ। ବଲାଙ୍ଗୀର ତୁରେକେଲା ବ୍ଲକ କନ୍ଦବାହାଲି ସ୍କୁଲର ଘଟଣା। ଅନଶନରେ ବସିଲେ ପଦମପୁର ବିଧାୟକ ପ୍ରଦୀପ ପୁରୋହିତ। 3 ଦଫା ଦାବି ନେଇକରି ବିଜେପି ତରଫରୁ ଆମରଣ ଅନଶନ। ଆଲୋଚନା କରାଯିବା ବୋଲିକରି କହିଲେ ଉପଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାନେ ସମସ୍ୟା ନା ଚାଷୀ। କେନେ ଚାଷକେ ଦାଉ ସାଧୁଛେ ରୋଗ ପୋକ ତ କେନେ ପ୍ରକଳ୍ପ ଭାଙ୍ଗି ଯାଇଥିବା ଲାଗି ପାଇନ୍ ନାଇଁ ମାଡ଼ି ପାରବାର। ଦେଖମା ରିପୋର୍ଟ। আর ସବୁ ବର୍ଷ ଖଏଣ ଖାଉଛେ ମହାନଦୀର ପାଏନ୍। ଡରେ ଡରେ ରହୁଛନ୍ ସୁବର୍ଣ୍ଣପୁର ଜିଲ୍ଲା ଖମସିରିପାଲି ଗାଁ ଲୋକ। ଟିକେ ବର୍ଷା ହେଲେ ଘର ତକ ପଲେଇ ଆସୁଛେ ପାଏନ୍। ଜୁହାର, ଫିର ଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। ସ୍କୁଲ ପାଖର କୁଆନେ ପଡ଼ିକରି ଜଣେ ଷଷ୍ଠ ଶ୍ରେଣୀ ପଢୁଥିବାର ଛାତ୍ରୀଙ୍କର ଜୀବନ ଯାଇଛେ। ବରଗଡ଼ ଜିଲ୍ଲା ଆମ୍ଭାବୁନା ବ୍ଲକ ପ୍ରକାଶପୁରନେ ଘଟିଛେ ଏ ଅଘଟଣ। ମରିଥିବାର ଛାତ୍ରୀ ଆମ୍ଭାବୁନା ବ୍ଲକ ପ୍ରକାଶପୁର ବ୍ଲକ କଲୋନୀ ସ୍କୁଲର 6 ଶ୍ରେଣୀନେ ପଢୁଥିବାର ଅର୍ଚିତା ପଟେଲ। ଘଟଣା ଅନୁସାରେ ଆଜି ଦିନ ବେଲା ସ୍କୁଲ ଠାନୁ ପାଖାପାଖି 50 ମିଟର ଦୂରେ ଥିବାର କୁଆଁ ପାଖକେ ଯାଇକରି ଆର୍ ନାଇଁ ଫିରିଥିଲେ ଅର୍ଚିତା। ବହୁତ ଖୋଜାଖୋଜି କଲା ଉତାରୁ ତାଙ୍କୁ କୁଆନେ ତାଙ୍କର ଚପଲ ଭାସୁଥିବାର ଦେଖିକରି ଦମକଳ ବାହିନୀକେ ଖବର ଦିଆଯାଇଥିଲା। ଖବର ପାଇକରି ଦମକଳ ବାହିନୀ କର୍ମଚାରୀ ଆସିକରି ଅର୍ଚିତାଙ୍କର ମଲା ଦେହକେ ଉଦ୍ଧାର କରିଥିଲେ। ହେଲେ କାଁ ହେଲା ଯେ ଆର୍ କେନ୍ତା ହିସାବେ ସେ କୁଆଁ ପାଖକେ ଗଲେ ସେଟା ଜଣା ନାଇଁ ପଡ଼ିଥିବାର ବେଲକେ ଇଟାକେ ନେଇକରି ସ୍ଥାନୀୟ ଜାଗାନେ ଝମେଲିଆ ପରିସ୍ଥିତି ଦେଖାଯାଇଥିଲା। ଘଟଣା ଜାଗାନେ ପୁଲିସ ଆର୍ ତହସିଲଦାର ପହଞ୍ଚି କରି ତଦନ୍ତ ମୂଲ କରିଛନ୍। ତ ବାବଦେ ଏତକା ସୂଚନା ଦେବାର ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ସ୍କୁଲ ପାଖର କୁଆଁନେ ପଡ଼ିକରି ଜଣେ ଷଷ୍ଠ ଶ୍ରେଣୀର ଛୁଆର ଜୀବନ ଯାଇଛି, ତ ପୁରା ଘଟଣା କାଣା?
ହଁ ପଲ୍ଲବୀ, ଆଜି ଦ୍ୱିପହରେ ଯେତେବେଳେ ଖାଇ ଛୁଟି ହେଇଥିଲା, ସେ ଛୁଆ ଝିଅଟା ଖାଇକରି ସ୍କୁଲ ପାଖକେ 50 ମିଟର ଦୂରେ ଗୋଟେ ଚୁଆଁଟେ ଥିଲା, ସେଠିକେ କାଣା କରିକି ଯାଇଥିଲା ସେଟା ତ ସ୍ପଷ୍ଟ ନାଇଁ ପାରବାର ଥିଲା। କିନ୍ତୁ ସେ ଯାଇଥିଲା, ସେ ନେଇ ଫିରିଛି। ତ ସେ ଛୁଆମାନେ ପାଖେ ଥିଲେ, ସେମାନେ ଦେଖିଲେ ଯେ ଚପଲଟେ ଭାସୁଛି ଆଉ ସେ ମାନେ ପଡିଥିବା ଅଭିଯୋଗ କରିକିରି ତାଙ୍କ ଶିକ୍ଷକ ମାନଙ୍କୁ କହିଲେ, ଗ୍ରାମବାସୀଙ୍କୁ କହିଲେ। ସାଙ୍ଗେ ସାଙ୍ଗେ ସେମାନେ ଦମକଳ ବାହିନୀକି ଫୋନ କରିଥିଲେ ଏବଂ ଦମକଳ ବାହିନୀର ଗୋଟେ ଫାୟାରମ୍ୟାନ ତାହାକେ ସେ ଚୁଆଁ ଭିତରେ ଯାଇକରି ପ୍ରାୟ 40 ଫୁଟର ଚୁଆଁ ଗଭୀର ଅଛି, ସେନୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଉଦ୍ଧାର କଲା ବେଳକେ ତାର ମୃତଦେହ ଉଦ୍ଧାର ହେଇଥିଲା। ତ ଏଇଟାକେ ନେଇକରି ଟେନସନ ହେଇକିରି ଅଭିଭାବକ ଏବଂ ଗ୍ରାମବାସୀ ମାନେ ଯାହା
ତ ଦୀପକ, ନିହାତି ଭାବେ ଯଦି ସେ ସ୍କୁଲ ଆସିଥିଲେ ଆରୁ କୁଆଁ ପାଖକେ ଗଲେ, ତ ଆପଣ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଛନ୍ କେନ୍? ସେମାନେ କାଣା କହୁଛନ୍? ସେମାନେ ତ ଜାଣିଥିବାର କଥା ଯେ ସ୍କୁଲ ନେ ପଢ଼ା ହଉଛେ, ମାନେ ଛୁଆମାନେ ସବୁ କ୍ଲାସରୁମ୍ରେ ଥିବାର କଥା।
ନାଇଁ, ଆମେ ସବୁ ଯାହା ପ୍ରତିକ୍ରିୟା ବୁଝାବୁଝି କରୁଥିଲୁ ଯେ 10ରୁ 4 ପର୍ଯ୍ୟନ୍ତ କ୍ଲାସ ଅଛି ଏବଂ ଖାଇ ଛୁଟି ଅଛି। ତାଙ୍କର ଘରୁ ସବେ ପ୍ରାୟ କେତେ ଲୋକ ଖାନା ଧରିକିରି ଆସନ୍, ସେମାନେ ଖାଏସନ୍ ଆଉ ସେ ଆଖେ ପାଖେ ବୁଲୁଥିସନ୍, ତାପରେ ଅଧା ଘଣ୍ଟା ପରେ ଆସନ୍ ରିସେସ୍ ସରିଲା ପରେ ବୋଲିକିରି ଯାହା ଶିକ୍ଷକ ମାନେ ଆମକୁ ସୂଚନା ଦଉଥିଲେ। କିନ୍ତୁ ସଭେ ସବୁଦିନ ଯାଏସନ୍ ପାଖେ ଆଖେ, ଫେର ପଳେଇ ଆସନ୍। କିନ୍ତୁ ଆଜ ସେ ଯାଇଥିଲା ପାଖକେ ଆର୍ କିଛି ରିଟର୍ନ ନାଇଁ ଆସି। ତ ସେଥିଲାଗି ଯେନ୍ ବାକି ଛାତ୍ରୀ ମାନେ କହିଲେ ଶିକ୍ଷକକେ, ତ ସେମାନେ ଖୋଜାନୋରା କଲା ପରେ ଏଇ ଘଟଣାଟା ଜଣା ପଡିଥିଲା।
ତ ଅର୍ଚିତାଙ୍କର ସାଙ୍ଗମାନଙ୍କର ଆପଣ ପ୍ରତିକ୍ରିୟା ନେଇଛନ୍ କି ସେନେ ପଢୁଥିବାର ଛୁଆମାନଙ୍କର? ତ ସେମାନେ ତ ଜାଣିଥିବେ ଯେ ଅର୍ଚିତା କେତେବେଲେ ଗଲେ, କାଣା କରୁଥିଲେ।
ସେମାନେ ଏକାସେ ଆମେ ଖାଇଥିଲୁ ଆଉ ଖାଇ ଛୁଟି ପରେ ସେ ଜଷ୍ଟ ବାହାରକେ ଯାଇଥିଲା, ତାରପରେ ଆମେ ତାକେ ଦେଖିଥିଲୁ ବୋଲି ଯାହା ତାର ସହପାଠୀ ମାନେ କହୁଛନ୍। ତାରପରେ ସେମାନେ ଖୋଜା ନୋରା କରିଥିଲେ କାହିଁ ଗଲା ଅର୍ପିତା ବୋଲିକିରି। ତାରପରେ ଜଣା ପଡିଲା ସେ ଚୁଆଁ ଭିତରେ ପଡିଯାଇଛି। ସେମାନେ ଅଭିଭାବକ ଏବଂ ଶିକ୍ଷକ ମାନଙ୍କୁ ଖବର ଦେଇଥିଲେ ତାର ସହପାଠୀ ମାନେ।
ତ ଦୀପକ, ଆର୍ ଗୋଟେ କଥା ଜାନବାରକେ ଚାହିଁମି ଯେ ଗୋଟେ ଷଷ୍ଠ ଶ୍ରେଣୀର ଛୁଆ କୁଆନେ ପଡ଼ିକରି ତାଙ୍କର ଜୀବନ ଯାଇଛେ, ତ ତାଙ୍କର ଘରର ଲୋକ ଇହାଦେ କେନ ଅଛନ୍, କାଣା କହୁଛନ୍ ସେମାନେ, ସେମାନଙ୍କର ଦାବି କାଣା?
ତାଙ୍କର ଘର ଲୋକର ଦାବି ହେଲା ଯେନ୍ ଘଟଣା ଘଟିଛି ତାକେ ଟିକେ ଅବହେଳା ବୋଲିକିରି କହୁଛନ୍। ଯାହା ଶିକ୍ଷକ ମାନେ ଟିକେ ରଖ ତାଙ୍କୁ ଧ୍ୟାନ ଦେବାର କଥା, ଯେହେତୁ 10ରୁ 4 କ୍ଲାସ ପର୍ଯ୍ୟନ୍ତ, 4 ବଜେ ପର୍ଯ୍ୟନ୍ତ ପଢବାର୍ ଲାଗି ସେମାନେ ପଠଉଛନ୍। ତ ଏଟାକେ ନେଇକି ତାଙ୍କର ଭିତରେ ତୀବ୍ର ପ୍ରତିକ୍ରିୟା ଦେଇଛି ଆର୍ ସେମାନେ ଦାବି କରୁଛନ୍ ଯେ ଏନ୍ତା।
ଦୀପକ, ଆର୍ ଗୋଟେ କଥା ଜାନବାରକେ ଚାହିଁମି ଯେ ପୁଲିସ ପହଞ୍ଚିଲା ନ କେଁ?
ହଁ, ପୋଲିସ ପ୍ରଶାସନ ପହଞ୍ଚିଛି ଏବଂ ଦମକଳ ପହଞ୍ଚିଛି ଏବଂ ବିଡିଓ ଆଉ ଏଡିସନାଲ ତହସିଲଦାର ସେମାନେ ବି ପହଞ୍ଚିକରି ପଚର ବୁଝାବୁଝି କରୁଛନ୍ ଲୋକଙ୍କୁ। ଏବଂ ଉତ୍ତ୍ୟକ୍ତ ଲୋକ ଯାହା ଇହାଚିନି ସୂଚନା ମିଳିଛି ପଲ୍ଲବୀ ଯେ ରାସ୍ତା ରୋକ କରିଛନ୍। ପ୍ରକାଶପୁରରୁ ବରଗଡ଼କେ ଯେନ୍ ରାସ୍ତା ଅଛି, ସେ ରାସ୍ତା ଉପରେ ଡେଡ୍ ବଡିକେ ରଖିଛନ୍ ଆର୍ ସେମାନେ ଆନ୍ଦୋଳନ କରୁଛନ୍।
ବହୁତ ବହୁତ ଧନ୍ୟବାଦ ଦୀପକ, ଏତକା ସୂଚନା ଦେବାର ଲାଗି।
ସେ।
ଏଥିଲେ ଆମର ବରଗଡ଼ ପ୍ରତିନିଧି ଯିଏକି ସୂଚନା ଦଉଥିଲେ ସ୍କୁଲ ପାଖେ କୁଆଁ ନେ ପଡ଼ିକରି ଜଣେ ଷଷ୍ଠ ଶ୍ରେଣୀର ଛୁଆ ଜୀବନ ଯାଇଛେ। ଘଟଣା ଘଟିଛେ ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ପ୍ରକାଶପୁର ନେ। କାଁ ହେଲା ଯେ ଆର୍ ସେ କେନ୍ତା କରି କୁଆଁକେ ଗଲେ ସେ ନେଇକରି କିଛି ଜଣା ନାଇଁ ପଡ଼ବାର। ବାକି ଯାହା ସୂଚନା ଦଉଥିଲେ ଯେ ଇହାଦେ ରାସ୍ତା ରୋକ କରୁଛନ୍ ତାଙ୍କର ଘରର ଲୋକ। ଆମେ ଅଲଗା ଖବର କେ। ଦେବଗଡ଼ ମୁଖ୍ୟ ଡାକ୍ତରଘର ଆଘର ସୁଇପରଙ୍କର ଉତ୍ପାତ। ଡାକଘରେ ପଶିକରି କାମ କରୁଥିବାର କର୍ମଚାରୀଙ୍କୁ ହମଲା କରିଥିବାର ଅଭିଯୋଗ ହେଇଛେ। ଏଥି ଦୁଇ ଜଣ କର୍ମଚାରୀ ସିରିୟସ ଆହତ ହେଇଛନ୍। ଦେବଗଡ଼ RCMS ସାହିର ସୁରେଶ ମୁଖୀ ବହୁତ ବର୍ଷ ହେଲା ମେନ୍ ଡାକଘରେ ସୁଇପର ହିସାବେ କାମ କରୁଥିଲେ। ହେଲେ ଗଲା ହପ୍ତାନେ ତାଙ୍କୁ ବାହାର କରି କରି ଅଲଗା ଜଣକୁ ନିଯୁକ୍ତ କରାଯାଇଥିଲା। ଇଥି ସେ ରିସ୍ମି ହେଇକରି ସୁରେଶ ଆଜି ପୋଷ୍ଟ ଅଫିସନେ ପଶିକରି ସେଠାନେ କାମ କରୁଥିବାର କର୍ମଚାରୀଙ୍କୁ ଗୋଟେ କର୍ରିନେ ନର୍ଧେଇ ନର୍ଧେଇ କରି ହମଲା କରି କରି ମାରିଥିଲେ। ଇଥି ପୋଷ୍ଟାଲ ଇନ୍ସପେକ୍ଟର ରମେଶ ପ୍ରଧାନ ଆର୍ ପିଏ ଦୀପକ ଶର୍ମା ସିରିୟସ ହିସାବେ ଆହତ ହେଇଥିଲେ। ସେମାନେ କିଛି କର୍ମଚାରୀ ତାଙ୍କୁ କାବୁ କରି କରି ପୁଲିସ ନେ ଦେଇଥିଲେ। ପଛେ ଆହତଙ୍କର ଅବସ୍ଥା ବେଶୀ ସିରିୟସ ହେବାନୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକେ ସ୍ଥାନାନ୍ତର କରାଯାଇଛି।
ଆମର ଏଠି ଯେ ସୁଇପର କାମ କରୁଥିଲା ଗୋଟେ ଲୋକଟା, ସେ ହଠାତ୍ ଗୋଟେ ଧାରୁଆ ୱେପନ୍ ଗୋଟେ ଆଣିକି ଆସିଲା ଆଉ ଷ୍ଟାଫ୍ ମାନଙ୍କ ଉପରେ ଇନଡିସ୍କ୍ରିମିନେଟ୍ ଆଟାକ୍ ଆରମ୍ଭ କଲା। କାରଣ ତ ସେମିତି ଆମକୁ ଜଣା ନାହିଁ। ଆମେ ସମସ୍ତେ ମେଣ୍ଟାଲି ଡିପ୍ରେସ୍ ଅଛୁ।
ଅପହରଣ ଉତାରୁ ଦୁଷ୍କର୍ମ ଅଭିଯୋଗ। 2 ଦିନ ଧରିକରି ଦୁଷ୍କର୍ମର ଶିକାର ହେବାର ଉତାରୁ ଯେନ୍ତା ସେନ୍ତା କରି ପଲେଇ ଆସିଲେ ପୀଡ଼ିତା। ଏନ୍ତା ଗୋଟେ ଅଭିଯୋଗ ଆସିଛେ ରାଉରକେଲାନୁ। ସୂଚନା ଅନୁସାରେ ଗଲା 28 ତାରିଖ ନେ ଝିଅ ଜଣକ ହିଲଟପ୍ ବସ୍ତିନେ ଥିବା ନିଜର ଘରକେ ଫିରୁଥିବାର ବେଲକେ ସେକ୍ଟର 21 ଛକନୁ ଦୁଇ ଜଣ ପିଲା ତାଙ୍କୁ ଗୋଟେ ଅଟୋନେ ଅପହରଣ କରି ନେଇଥିଲେ। ଟିମ୍ବର କଲୋନୀ ପାଖର ଦୁର୍ଗାପୁର ପାହାଡ଼ ଉପରକେ ନେଇକରି 2 ଦିନ ତକ ଦୁଷ୍କର୍ମ କରିଥିଲେ ବୋଲିକରି ଝିଅ ଜଣକ କହିଛନ୍। ହେଲେ ଝିଅ ଜଣକ ଯେନ୍ତା ସେନ୍ତା କରି ସେନୁ ପଲେଇ ଆସିଥିଲେ। ଅଭିଯୋଗ ଉତାରୁ ପ୍ଲାଣ୍ଟ ସାଇଟ୍ ଥାନାନେ ଗୋଟେ ଦୁଷ୍କର୍ମ ମାମଲା ରୁଜୁ ହେଇଛେ। ଦୁଇ ଅଭିଯୁକ୍ତଙ୍କୁ ଧରବାର ଲାଗି ପୁଲିସ ଛାନଭିନ ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ ଜାରି ରଖିଛେ।
ଗୋଟେ ଟେମ୍ପୋରେ ଗଲାବେଳେ ତାକୁ କେତେ ଜଣ ପିଲା ନେଇକି ଦୁଷ୍କର୍ମ କଲା ପରେ ଗୋଟେ କେସ୍ଟେ ହେଇଛି। ତାକୁ ସେଇ ଯେଉଁ ଭିକ୍ଟିମ୍କି ଆମେ ଡାକ୍ତରୀ ମାଇନା ପାଇଁ ପଠେଇଛୁ। ତାର ଷ୍ଟେଟମେଣ୍ଟ ଆମେ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ଼ କରାଇବୁ। ତାପରେ ଇନଭେଷ୍ଟିଗେସନ୍ ପରେ ଯାହା ତଦନ୍ତ ବାହାରିବ, ସେ ଅନୁସାରେ ଆମେ ରେଡ୍ କରିକି କଲପ୍ରିଟ୍ କିଏ ଅଛନ୍ତି ସବୁ ତାକୁ ଆମେ ୱାର୍କଆଉଟ୍ କରିବୁ।
ସଭେ ପଢ଼ବେ ସଭେ ବଢ଼ବେ, ଏଇଟା ହେଉଛି ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ। ଆର୍ ହେଥିର୍ ଲାଗି ପିଲା ଯେନ୍ତା ସୁବିଧାନେ ପାଠ ପଢ଼ବେ ସେଥିର୍ଲାଗି ସରକାରଙ୍କର କେତେ ଯୋଜନା ହଉଛି। ହେଲେ ବହୁଟେ ଜାଗାନେ ମନା କରାଯାଇଥିବାର କାମନେ ଛାତ୍ରଛାତ୍ରୀଙ୍କୁ ଲଗାଯାଉଛି। ଇହାଦେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଗୋଟେ ସ୍କୁଲନେ ଛାତ୍ରମାନଙ୍କୁ ପାଇଖାନା ସଫାକେ ନେଇକରି ଅଧିକାରୀଙ୍କର ପାଖେ ଅଭିଯୋଗକେ ନେଇକରି ଚର୍ଚ୍ଚା ହେଉଛି। କେନ୍ ପରିସ୍ଥିତିନେ କ୍ଲାସରୁମ୍ ଛାଡ଼ିକରି ଲେଟ୍ରିନ୍ ସଫା କରୁଥିଲେ ଛାତ୍ରମାନେ, ଦେଖମା ଆମର ଏକ୍ସକ୍ଲୁସିଭ ରିପୋର୍ଟ। ସ୍କୁଲ ୟୁନିଫର୍ମ ନେ ଛାତ୍ର, ହେଲେ କ୍ଲାସରୁମ୍ ନେ ନାଇନ। ଲେଟ୍ରିନ୍ ନେ ଛାତ୍ର, ବହି ବଦଲେ ହାତେ ଧରିଛନ୍ ବାଲ୍ଟିନ୍, ଝାଡୁ ଧରିକରି ପାଏନ୍ ମାରିକରି ପାଇଖାନା ସଫା କରୁଛନ୍ ପାଖାପାଖି 6 ନୁ 7 ଜଣ ପିଲା। ସେଟା ଫେର୍ ସ୍କୁଲ ନେ ପାଠ ପଢ଼ା ବେଲକେ। ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର କନ୍ଦବାହାଲି ସ୍କୁଲର ଘଟଣା। ମାଷ୍ଟର ଜାନିକରି ବି ଏନ୍ତା କାମ ବହୁତ ଦିନ ହଉଥିବାର ବେଲକେ ଇଥର ଭିଡିଓ କରିଥିଲେ ସ୍କୁଲର ଜଣେ ପୁରୁଣା ଛାତ୍ର। ଇହାଦେ ସ୍କୁଲନେ ପାଠ ପଢ଼ା ସମୟନେ ଛାତ୍ରଙ୍କୁ ଏନ୍ତା ହିସାବେ ବ୍ୟବହାର କରାଯାଉଥିବାର ଲାଗି ଇଟାକେ ନିନ୍ଦା କରବାର ସାଙ୍ଗେ ଘଟଣାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ପିଲାଙ୍କର ଘରର ଲୋକେ।
ମୁଇଁ ଏମିତି ଜଷ୍ଟ ଖାଲି ବୁଲି ଯାଇଥିଲି ଆରୁ ଦେଖିଲି ଯେ ଲାଟ୍ରିନ୍ ସଫା ହଉଥିଲା। ସ୍କୁଲର ଛୁଆ ପିଲାମାନେ ଲାଟ୍ରିନ୍ ସଫା କରୁଥିଲେ। ହେଲେ ଯେତେବେଳେ ଦେଖିନି, ମୁଇଁ ସୁଟିଂ କରି ପକାଲି ଆରୁ ହ୍ୱାଟ୍ସଆପ୍ରେ ଛାଡ଼ିଦେଲି। ତ ଆଗଲିରୁ ବି ହେନ୍ତି ଆମର୍ଟା ଏମିତି ହେଇ ଆସୁଥିଲା, ବାକି ଇହାଦେ ବି ହେନ୍ତି ହଉଛେ। ବାକି ଆମେ ଦେଖୁଛୁଁ, ବାକି କହି ନି ପାର୍ବା।
ଯେ ଏଇ ଯେନ୍ ଭିଡ଼ିଓ ଦେଖିଲି ଯେ ଭଲ୍ କାମ ନେଇ ସେ ଅବଶ୍ୟ ଏଇ ଜିନିଷ୍ ମାନେ ନାଇଁ ହେବାର୍ କଥା। ହେଲେ ତ କଥା କାଣା ଯେ ତ ମୁଇଁ ବି ନାଇଁ ଜାନବାର୍, ଖାଲି ଭିଡ଼ିଓ ଦେଖିକରି ଯାହା ମୋର୍ ହିସାବେ ମୋର୍ ରାୟରୁ ଏଇ ଜିନିଷ୍ ମାନେ ନାଇଁ ହେବାର୍ କଥା। ହଉଛେ ବେଲେ ଯାହା କାର୍ଯ୍ୟାନୁଷ୍ଠାନ ହେବାର୍ କଥା ତାହା ହେବା ଆରୁ।
ଅଭିଯୋଗ ହେଲା ଉତାରୁ ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା କନ୍ଦବାହାଲି ସ୍କୁଲନେ। କ୍ୟାମେରା ଟିମ୍କେ ଦେଖିକରି ହଡ଼ବଡ଼େଇ ଯାଇଥିଲେ ସ୍କୁଲର ହେଡମାଷ୍ଟର। ଗୁନ୍ଦଲେଇ ହେଇ ହେଇ ସେ ନିଜେ ହିଁ କହିଥିଲେ ସବୁ ଶନିବାର ଏନ୍ତା କରାଯାଏସି। ସେଟା ଅଭିଯୋଗ ହେଲା ଉତାରୁ ଇ ଭିଡିଓ ଦେବାର ଲାଗି ଅନୁରୋଧ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆର୍ ଘଟଣାର ତଦନ୍ତ କରବାର ଲାଗି ବିଇଓଙ୍କୁ ନିର୍ଦ୍ଦେଶ ଦେବାର ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେବାରକେ ନିର୍ଦ୍ଦେଶ ଦେଇଛନ୍ ଡିଇଓ।
ସବୁଦିନ ବୋଲେ ଆଜ୍ଞା, ସେ ଶନିବାର ଦିନ ଟିକେ ପକେଇ ଦେଉଛନ୍ତି। ହଁ, ନାଇଁ ଜାଣିଛି, ସେ ଲାଟ୍ରିନ୍ ସାମ୍ନା ଯେନ୍ ଠିଆ ହେଉଛନ୍ତି ସେ ପ୍ଲେଟ୍, ସେ ଲାଟ୍ରିନ୍ ଭିତରେ ନେଇଛି ସେ। ନାଇଁ, ମଝା ମଝାରେ କେବେ ସେମାନେ କରସନ୍ ବୋଲନ୍ତୁ ସାର୍। ନାଇଁ, ଆମେ ତ କହୁଛୁ ତମେ ନାଇଁ, ତମେ ନାଇଁ କରବ, ନାଇଁ ଆମେ ନାଇଁ ଆଜ୍ଞା, ଆମର ତ ବିବାହ କରୁଛୁ, ଆମେ ଏଇ ସାମ୍ନାରେ ପକେଇ ଦେଉଛୁ, ଆମର ଭିତରେ ସେ ନି ପକନ୍।
ଯଦି ଦୋଷୀ ଥିବ ତାହେଲେ ତ ଡିସିପ୍ଲିନାରୀ ପ୍ରୋସିଡ଼ିଂ ନିଆଯିବ ଟିଚରଙ୍କ ଏଗେନଷ୍ଟରେ। BEO is the disciplinary authority in respect of the primary school teachers. ତ ମୋତେ ସେଇଟା ବି ଯଦି ସେ ଭିଡ଼ିଓଟା ମୋ ପାଖକୁ ଯଦି ପଠେଇଦେବେ, I shall examine and instruct the BEO Turekela to take immediate steps.
ପିଲେ ପାଠ ପଢ଼ବେ, ଆଗକେ ବଢ଼ବେ, ହେଥିର୍ ଲାଗି ସରକାରୀ ସ୍କୁଲରେ ଗୁର୍ଦୁଟେ ଯୋଜନା। ହେଲେ ପାଠ ପଢ଼ା ସମିଆଥି ଶ୍ରେଣୀ ଗୃହ ଛାଡ଼ିକରି ଶୌଚାଳୟ ଥି ଛାତ୍ର। ଘଟଣା ସମ୍ବେଦନଶୀଳ, ହେଥିର୍ ଲାଗି ଘଟଣାର ତଦନ୍ତ କରିକିରି ଦାୟୀ ମାଷ୍ଟରମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର୍କେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ। କଣ୍ଟାବାଞ୍ଜିରୁ ସୁରଦାସ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆପଡ଼ା ଜିଲ୍ଲାନେ ସମସ୍ୟା ନାଇଁ ଚାଷୀ। ଭିନ୍ନ ଭିନ୍ନ ଅଞ୍ଚଳରେ ଆଗକେ କାଣା କେନ୍ତା କରବେ ସେ ଚିନ୍ତା ନେ ପଡ଼ିଲେନ ଇନର ଚାଷୀ। କେନ ରୋଗ ପୋକ ଦାଉ ସାଧୁଛେ ତ ଆର୍ କେନେ ପ୍ରକଳ୍ପ ଭାଙ୍ଗି ଯାଇଥିବାର ଲାଗି ଚାଷୀର ଜମିକେ ପାଏନ୍ ମାଡ଼ବା କି ନାଇଁ ସେ ଚିନ୍ତା ଘାରିଛେ। ଆର୍ ଦିନା କେତେ ଉତାରୁ ଫୁଲ ଆସିଥିତା, ହେଲେ ଠିକ୍ ବେଲକେ ଦାଉ ସାଧଲା ରୋଗ ପୋକ। ଇହାଦେ ସମସ୍ୟା ନେ ପଡ଼ି ଯାଇଛନ୍ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ମୁଗଫଲି ଚାଷୀ। ଇହାଦେ ଗଛ ମରବାରକେ ବସଲାନ। ଚାଷୀ ଗଛକେ ଉପଡ଼େଇ କରି ଦେଖଲା ବେଲକେ ତଲ ଆଡୁ ପୋକ ଚରି ଦେଇଛେ। ଖରାପ ବିହନ ଲାଗି ଏନ୍ତା ହଉଥିବାର ଚାଷୀ ଅଭିଯୋଗ କରିଛନ୍। ଯେତେ ପୋକମରା ଔଷଧ ଝିଣ୍ଟିଲେ ବି କିଛି କାମ ନାଇଁ ଦେବାର।
ସେ ଔଷଧ ଦେବାର ସତ୍ତ୍ୱେ ବି ବୁଣାବୁଣି ଯେତେବେଲେ ସରଲା, ଗଛଟା ଯେତେବେଲେ 5-6 ଇଞ୍ଚ ଆସଲା, ସେତ୍କି ବେଲକେ ସବୁ କିଛି କାମ ନେଇ ଦେଲା ଆଜ୍ଞା। ସବୁ ଡିଆଁ ଖାଇକରି, ସେ ପୋକ ଜୋକ ଖାଇକରି ସବୁ ଶେଷ ହେଇଗଲା।
ଗଭର୍ଣ୍ଣମେଣ୍ଟ ଥରରୁ ଚିନାବାଦାମ ମୁଗଫୁଲି ମିଲୁଛେ ବୋଲିକରି କହିଲେ, ଗ୍ରାମ ସଭାମାନେ ଜଣାଲେ। ଆମେ ଯାଇକରି ଚିନାବାଦାମ ଆଣଲୁ, ତା ଭୂତି ଭୂତା ଡାକିକରି ହଲ୍ ହୁଲା କରି କରି ଚାରି ପାଞ୍ଚ କାସ କରି କରି ଆମେ ଜୋତଲୁ, ଖର୍ଚ୍ଚା ବିର୍ଚା କଲୁ, ସବୁ କଲୁ। ମୁଗଫୁଲି ବି ଠିକ୍ ଆଙ୍କରଲା। ମୁଗଫୁଲି ଆଙ୍ଖରି ସାରିଲା ପରେ ତଲୁ କେଁଟା କାଟି ଦଉଛେ ମୂଲୁ ଯେ ସେ ମୁଗଫୁଲି ତ ଆର୍ ବିଲକୁଲ ନାଇଁ ହେବାର୍ ନା, ସବୁ ସଢ଼ିଗଲା ନା।
ନା, ସିନାପାଲି ଅଞ୍ଚଳରୁ ସବୁ ଏଇ ବର୍ଷା ସମୟରେ ଏମିତି ଛୋଟ ଅବସ୍ଥାରେ ହେଇଥାଏ। ଯେଉଁମାନେ କି ଚାଷୀ ଭାବରେ ଆମର ଯେଉଁ ବିହନ ବିଶୋଧନ ଯଦି କରିନଥିବେ କେହି କେହି, ତାଙ୍କର କ୍ଷେତ୍ରରେ ହେଇଥିବ।
ସିଆଡ଼େ ଚାଷୀମାନଙ୍କର ସୁବିଧା ଲାଗି ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ସର୍ଗିମୁଣ୍ଡା ଗାଁ ପାଖେ ଢୁରକା ଢାପ ନାନେ ଗୋଟେ ଜଳସେଚନ ପ୍ରକଳ୍ପ କରାହେଇଥିଲା। 1989 ମସିହାନେ ବନା ହେଇଥିବାର ପ୍ରକଳ୍ପ ଲାଗି ଚାଷୀଙ୍କର ଜମିକେ ପାଏନ୍ ମାଡୁଥିଲା। ବର୍ଷ ସାରା ଚାଷବାସ କରିପାରୁଥିଲେ ଚାଷୀ। ହେଲେ ଗଲା ବର୍ଷ ଜୋର ବର୍ଷାନେ ଇଟା ଭାଙ୍ଗି ଯାଇଥିଲା। ଆର୍ ସେଦିନୁ ପ୍ରକଳ୍ପର ମରାମତି ନାଇଁ ହେବାର, ଯେନ୍ଥିର୍ ଲାଗି ଆଗକେ ଚାଷ କେନ୍ତା କରବେ ସେ ଚିନ୍ତାନେ ପଡ଼ିଛନ୍ ଆଖର ପାଖର ଅଞ୍ଚଳର ଚାଷୀ।
ଆମକେ ଆଜ୍ଞା ଇତାର ବ୍ୟବସ୍ଥା ଯଦି କଲେ ଆଜ୍ଞା ବହୁତ ସୁବିଧା ହେବା ବୋଲିକରି ଆମେ ଭାବୁଛୁ ଆଜ୍ଞା। ଯଦି କରବେ ବେଲେ ଆରୁ ନାଇଁ କଲେ ତ ଆଜ୍ଞା ଆମେ କମ୍ ସେ କମ୍ ଆଜ୍ଞା ଏଇ ଗାଁର ସରିମୁଣ୍ଡା କିରିଝୋଲାର ଆଜ୍ଞା ପାଖାପାଖି 50-100 ଚାଷୀ ଆଜ୍ଞା ତାର ଉପରେ ଏକା ନିର୍ଭର କରୁଛୁ।
ଗଲା ବର୍ଷ ସେ ମୁଡ଼ା ଫାରି ନେଇଗଲା କି ବେଲ ଚୋରି ହେଇଗଲା। ଇ ବର୍ଷ ଯଦି ନି ହେଲେ ସେଟା ପୁରା ଏଇଟା ହେଇଯିବା, ଜମିନ ବାଲିଚର ହେଇଯିବା।
ଯଦି ଆମକୁ କୌଣସି ପ୍ରକାର ଫଣ୍ଡସ୍ ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଦେବ, ତାହେଲେ ଆମେ ତାର ରିପେୟାର କିମ୍ବା ରିନୋଭେସନ୍ ଯାହା ଅଛି କରିପାରିବୁ। ବର୍ତ୍ତମାନ ଯାହା ଚାଲିଛି ଆମର କେବଳ ୱାଟର ସେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି, ତାଠୁ ବାହାରକୁ ଆମେ ଯାଇପାରିବୁ ନାହିଁ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ତିନ୍ ଦଫା ଦାବି ନେଇକରି ବରଗଡ଼ ଜିଲ୍ଲା ପଦମପୁର ଠାନେ ବିଜେପି ତରଫୁ ଆମରଣ ଅନଶନ ମୂଲ ହେଇଛେ। ପଦମପୁର ବିଧାୟକ ପ୍ରଦୀପ ପୁରୋହିତ ନିଜେ ଆମରଣ ଅନଶନରେ ବସିଛନ୍। ପହଲା ପଦମପୁର ବିଜେପି ଅଫିସ ଠାନୁ ଗୋଟେ ଶୋଭାଯାତ୍ରା ବାହାରି କରି ଉପଜିଲ୍ଲାପାଳଙ୍କର ଅଫିସ ତକ ପହଞ୍ଚିଥିଲା। ସେଠାନେ ବିଧାୟକ ଅନଶନ ମୂଲ କରିଥିଲେ। ତାଙ୍କୁ ସମର୍ଥନ କରି ଅଲଗା ନେତା କର୍ମୀମାନେ ବି ସାମିଲ ହେଇଥିଲେ। ଚାଷୀଙ୍କୁ ଜଲ୍ଦି ଫସଲ ବୀମା ଦେବାର, ବାକି ଥିବାର ଇନପୁଟ ସବସିଡି ଦେବାର, ସୋହେଲା ସମାବେଶନେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ ଦେବାର, ଏନ୍ତା ତିନ୍ ଦଫା ଦାବିନେ ବିଧାୟକ ଅନଶନରେ ବସିଛନ୍। ସିଆଡ଼େ ଆଲୋଚନା କରାଯିବା ବୋଲିକରି ଉପଜିଲ୍ଲାପାଳ ବି କହିଛନ୍।
ତୁରନ୍ତ ରାଜ୍ୟ ସରକାର ଲିଆସନ କରିକି ପ୍ରଧାନମନ୍ତ୍ରୀ ଶସ୍ୟ ବୀମାର ଟଙ୍କା ଚାଷୀଙ୍କୁ ପ୍ରଦାନ କରିବା ପାଇଁ ଦାବିରେ ଆମରଣ ଅନଶନ ହେଉଛି। ଇନପୁଟ ସବସିଡି ଚାଷୀ ଏବେ ବି 50% ଚାଷୀଙ୍କୁ ଇନପୁଟ ସବସିଡି ପଇସା ପାଇନାହାନ୍ତି। ବକେୟା ରହିଥିବା ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବା ପାଇଁ ସୋହେଲା ଚାଷୀ ସମାବେଶରେ 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା କ୍ୱିଣ୍ଟାଲ ପିଛା ବୋନସ୍ ଦେବା ପାଇଁ ଚାଷୀଙ୍କୁ ଘୋଷଣା କରିଥିଲେ। ଛତିଶଗଡ଼ରେ 300 ଟଙ୍କା ସରକାର ବୋନସ୍ ଦେଉଛି, ମଧ୍ୟପ୍ରଦେଶରେ 200 ଟଙ୍କା, ମହାରାଷ୍ଟ୍ରରେ 200 ଟଙ୍କା। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାର କ୍ୱିଣ୍ଟାଲ 100 ଟଙ୍କା, ଚାଷୀଙ୍କୁ ତୁରନ୍ତ ବୋନସ୍ ଦିଅନ୍ତୁ।
ଆମର ଯେଉଁ ଗତ ଖରିଫର 2017ର ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ କ୍ଲେମ୍ ପାଇଁ ଟିକେ ଡିଲେ ହେଇଯାଇଛି। ଆଉ ସେଇଥିପାଇଁ ସେମାନେ ଆସିକରି ଆମରଣ ଅନଶନ ବସିବା ପାଇଁ ଗତକାଲି ଦେଇଥିଲେ ଏବଂ ଆଜି ଆସିକରି ବସିଛନ୍ତି। ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ଉଦ୍ୟମ ଜାରି ରହୁଛି। ଆଉ ସେଇ କ'ଣ କ'ଣ ଆମେ ପଦକ୍ଷେପ ନେଇଛୁ, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା।
ବରହମପୁରା ପଡ଼ାବାସୀଙ୍କର ପାଟନାଗଡ଼ ଥାନା ଘେରାଉ। ଗଲା 4 ତାରିଖ ଦିନ ରାଜଲକ୍ଷ୍ମୀ ବସ୍ କଣ୍ଟାବାଞ୍ଜି ଆଡ଼ୁ ଆସୁଥିବାର ବେଲକେ ସ୍କୁଲ ପିଲାଙ୍କୁ ଧକ୍କା ଦେବାର ଲାଗି ଜଣେ ଛାତ୍ରୀଙ୍କର ଘଟଣାନେ ଜୀବନ ଯାଇଥିଲା। ଏ ନେଇକରି ରିସ୍ମି ହେଇଥିବାର ଲୋକେ ସ୍ଥାନୀୟ ଲୋକେ ବସ୍କେ ପୁଡ଼େଇ ଦେଇଥିଲେ। ଏ ଘଟଣାନେ ପୁଲିସ 4 ଜଣଙ୍କୁ ଗିରଫ କରିଥିବାର ବେଲକେ ଆର୍ କେତେ ଜଣଙ୍କୁ ଗିରଫ କରବାରକେ ପୁଲିସ ପଡ଼ାକେ ଯାଇଥିଲା। ଏତାର ପ୍ରତିବାଦ କରି କରି ଆଜି ଶହ ଶହ ଲୋକ ର୍ୟାଲିନେ ଆସିକରି ପାଟନାଗଡ଼ ଥାନାକେ ଘେରାଉ କରିଥିଲେ। ଆର୍ ଆଇବାର ଦିନେ ପୁଲିସ ଆହୁରି ଗିରଫ ଯଦି କଲେ ତାହେଲେ ବଡ଼ ଆନ୍ଦୋଳନ ହେବା ବୋଲିକରି ସେମାନେ କହିଛନ୍।
ଝାରସୁଗୁଡ଼ା ଜଳୁ କି ଯେ ଜାଲୁ, ସେ ନିରୀହ ଲୋକକେ ବ୍ରହ୍ମପୁର ଆଡ଼କେ ଧରି ଆନୁଛନ୍। ଆରୁ ସେଥିର୍ଲାଗି ଆମେ ଥାନାକେ ଆଇଛୁଁ ଆଜି ସବୁ ପ୍ରତିବାଦ କରବାର୍ ଲାଗି।
ନାଇଁ, ନିରୀହ ଲୋକ ନୁହେଁ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ଅଛି ସେମାନଙ୍କୁ ହିଁ ଆମେ ଧରିବା ପାଇଁ ଯାଇଥିଲୁ। ଆଉ କିଛି ଲୋକ ଯେଉଁ ଫରୱାର୍ଡ଼ ହେଇଛନ୍ତି ସେମାନଙ୍କର ନାଁରେ ଏଫଆଇଆର୍ ଅଛି, ଆଉ ସେମାନଙ୍କର ବି ଭିଜୁଆଲ୍ ଅଛି, ଯେଉଁମାନଙ୍କୁ ନହେଲେ ଅଲଗା ଲୋକଙ୍କୁ ଆମେ ଦୋଷୀ କରିବା ପାଇଁ ଚାହୁଁ।
କାଲ ସାଜିଛେ ମହାନଦୀର ପାଏନ୍, ଖଏଡ଼ ଖାଉଛେ ନଦୀ। ଦୂର ନାଇଁ ସେ, ବରଂ ଘର ପାଖ ଦେଇକରି ଇହାଦେ ବୁହୁଛେ ମହାନଦୀ। ବର୍ଷା ଦିନ ଆସିଗଲେ ନିଦ ହଜି ଯାଏସି ଗାଁ ଲୋକଙ୍କର। ଇହାଦେ ଏନ୍ତା ଅବସ୍ଥା ହେଇଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖମସିରିପାଲି ଗାଁନେ। ଦେଖମା ସୁବର୍ଣ୍ଣପୁରନୁ ରିପୋର୍ଟ। ଇହାଦେ ଡରି ଡରି କରି ରହୁଛନ୍ ଗାଁର ଲୋକ୍, କାରଣ ଘର ତରେ ତରେ ଏକା ଯାଇଛେ ମହାନଦୀ। ବେଶୀ ବର୍ଷା ହେଲେ ପାନି ଧୁଇ ହେଇଯାଏସି ଖଣି, ଘର ତକ୍ ପଲେଇ ଆଏସି ପାଏନ୍। ହେଥିର୍ ଲାଗି ଚିନ୍ତାନେ ରହୁଛନ୍ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖମସିରିପାଲି ଗାଁର ଲୋକ୍। ସମିଆ ଥିଲା ଗାଁନୁ 300 ମିଟର ଦୂରେ ଥିଲା ମହାନଦୀ। ହେଲେ ସବୁ ବର୍ଷ ମହାନଦୀନେ ବଢ଼ି ଆଇବାର୍ ଲାଗି ଖଣି ଧୁଇ ହେଇକରି ଇହାଦେ ଲୋକଙ୍କର ଘର ପାଖକେ ପାଖକେ ପହଞ୍ଚି ଗଲାନ। ଏନ୍ତାକି ରାସ୍ତା ବି ଧୁଇ ହେଇକରି ବିପଦିଆ ଅବସ୍ଥାନେ ଅଛି।
ମତେ 80 ବର୍ଷ ହେଲାନ। 80 ମସ ଦୂର ପାଣି, ହଁ ତ ଖଣି ଥିଲା, ପାଣି ଖାଇ ଖାଇକିରି ଏବାରି ଘର ତରାକେ ଆଇଲାନ। ଆର୍ ବର୍ଷା ଦିନ ହେଲା ଆମେ ଡରିକିରି ରହୁଛୁ।
ଆଜ୍ଞା, ଆମେ ଦେଖବାରେ ନଦୀ ତ ପାରା ହାରାହାରି ଇନୁ 200-300 ମିଟର ଆଗେ ଖଣ୍ଡି ଥିଲା। ଆଉ ଏବେ ବର୍ଷା ଯେତେବେଳେ ବନ୍ୟା ହଉଛେ, ଧୀରେ ଧୀରେ ହେଇକିରି ନଦୀ ଖଣି ଖାଇଯାଉଛେ। ପ୍ରାୟ ପ୍ରତ୍ୟେକ ବର୍ଷ 10 ଫୁଟ 15 ଫୁଟ ଲେଖାନ୍ ଖାଇ ଖାଇକି ଲାଷ୍ଟକେ ପୁରା ଗାଁ ଖଣିକେ ପଲେଇ ଆସିଲାନ। ଇନେ ହାରାହାରି 300 ମାନେ ତିନିଟା ୱାର୍ଡ଼ର ଲୋକ ରହୁଥିଲେ, ଆଜି ଯେ ଗୋଟେ ୱାର୍ଡ଼ର ଲୋକ ବି ନାଇଁନ। ଆଉ ଲୋକ ବହୁତ ବିପଦ ସମ୍ମୁଖୀନ ହଉଛେ ଯେତେବେଳେ ବର୍ଷା ଦିନ ଆସୁଛେ।
ଦିନ ଥିଲା ଖମସିରିପାଲି ଗାଁ ଗୋଟେ ବଡ଼ଟେ ଗାଁ ଥିଲା। ଗାଁନେ ରହୁଥିଲେ ପାଖାପାଖି ତିନିଟା ୱାର୍ଡ଼ର ଲୋକ୍। ହେଲେ ସବୁ ବର୍ଷ ଖଏଣ ଖାଉଥିବାର ଲାଗି ବଏଡ଼ନେ ପ୍ରଭାବିତ ହେଇକରି ଗାଁ ଛାଡ଼ଲେ ନ ଦୁଇଟା ୱାର୍ଡ଼ର ଲୋକ୍। ଇହାଦେ ଖାଲି ଗୁଟେ ୱାର୍ଡ଼ର ଲୋକ୍ ରହୁଛନ୍। ହେଲେ ବର୍ଷା ଦିନ ଆସିଲେ ଇମାନଙ୍କର ଚିନ୍ତା କାହିଁରେ କେତେ, କାରଣ ଟିକେ ବର୍ଷା ହେଲେ ବି ଚାରିଆଡ଼ୁ ମହାନଦୀର ପାଏନ୍ ଘେରି ଯାଏସି ପୁରା ଗାଁକେ। ସିଆଡ଼େ ଗାଁନେ ଖଣି ବାନ୍ଧବାର୍ ଲାଗି ତେଲସେଚ୍ ବିଭାଜନ ତରଫୁ ସର୍ଭେ କାମ ସାରବାର ସାଙ୍ଗେ ଟେଣ୍ଡର ପ୍ରକ୍ରିୟା ସରିଛେ ଆର୍ ବଡ଼ା ଜଲ୍ଦି କାମ ମୂଲ ହେଇଯିବା ବୋଲି କହିଛନ୍ ବିଭାଗର ଅଧିକାରୀ।
ନାଇଁ, ଆମେ ଖମ୍ବେଶ୍ୱରପାଲିରେ ଯାହା ସର୍ଭେ କରିଛୁ, ସର୍ଭେ କରିକି ସେଠିକାର ଯାହା ବି ପ୍ରୋଟେକ୍ସନ୍ ମାନେ ଫ୍ଲଡ୍ ପ୍ରୋଟେକ୍ସନ୍ ଏରିଆ ରହୁଛି, ଆମେ ତାକୁ ଅଲରେଡ଼ି ସର୍ଭେ କରିକି ତାଙ୍କୁ ଆମେ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ରଖିଦେଇଛୁ। ଖାଲି ଜଷ୍ଟ ସିଜିନ୍ ଦେଖି ତାକୁ କାମ କରିବାର ଅଛି। ଆଉ ଖାଲି ସେ ଖମ୍ବେଶ୍ୱରପାଲି ନୁହେଁ, ଖାଲି ସେ ମହାନଦୀ କୂଳେ କୂଳେ ନୁହେଁ, ବଲାଙ୍ଗୀର ସୋନପୁର ଡିଷ୍ଟ୍ରିକ୍ଟର ସବୁ ନଦୀ କୂଳେ କୂଳେ ଆମେ ସର୍ଭେ କରିକି ଡାଟା ନେଇ ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ହେଇପାରିବ ତା ପାଇଁ ଆମେ ଅଲରେଡ଼ି ଅଣ୍ଡର ପ୍ରୋସେସ୍।
ପ୍ରତିବର୍ଷ ବନ୍ୟା ପାଣିରେ ଧୋଇ ହୋଇ ହେଇଯାଉଛେ ଇ ମହାନଦୀ ଖଣି। ଭୟ ଆର୍ ଆଶଙ୍କା ଭିତରେ ରହିଛନ୍ ଇ ଗାଁର ଲୋକେ। ଏଣୁ ଇ ଗାଁର ସୁରକ୍ଷା ଲାଗି ମହାନଦୀ ଖଣି ଖଣି ପାଚେରୀ ଦେବାର ଲାଗି ଦାବି କରୁଛନ୍ ଇ ଗାଁର ଲୋକେ। ସୋନପୁର ଜିଲ୍ଲା ଖମସିରିପାଲିନୁ ରବୀନ୍ଦ୍ର ହୋତା, ଓଟିଭି।
ବଲାଙ୍ଗୀର ସହରର କଂସାରୀପଡ଼ାନେ ଜଣେ ହନୁମାନକେ ଗୁଲି ମାରିକରି ମାରି ଦିଆଯାଇଥିବାର ଅଭିଯୋଗ। ଖବର ଜାନବାର ଉତ୍ତରୁ ଘଟଣା ଜାଗାନେ ପହଞ୍ଚିଥିଲେ ବଜରଙ୍ଗ ଦଳର କର୍ମୀ। କଂସାରୀପଡ଼ାର ହନୁମାନ ମନ୍ଦିର ଠାନୁ 20 ମିଟର ଦୂରେ ଜଣେ ମାକଡ଼କେ କିଏ ମାରି ଦେଇଥିବାର ଅଭିଯୋଗ କରି କରି ପୁଲିସ ଆର୍ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କୁ ଡକାଯାଇଥିଲା। ଜଙ୍ଗଲ ବିଭାଗର କର୍ମଚାରୀ ମଲା ଦେହକେ ଉଦ୍ଧାର କରି କରି ପୋଷ୍ଟମର୍ଟମ ଲାଗି ପଠାଇ ଦେଇଥିଲେ। ଆଜି ସକାଳୁ ପୋଷ୍ଟମର୍ଟମ ଉତାରୁ ମାକଡ଼ର ଦେହୁ 5 ଏମ୍ଏମ୍ର ଗୁଲି ବାହାର କରାଯାଇଥିଲା। ଦୁଃଖର କଥା ହେଉଛି, ପୋଷ୍ଟମର୍ଟମ ବେଲକେ ପେଟନୁ ଗୋଟେ ଛୁଆ ବି ବାହାରିଥିଲା। ତାର ମାନେ ହନୁମାନଟା ଗର୍ଭବତୀ ଥିଲା। ବହୁତ ରକ୍ତ ବାହାରବାର ଲାଗି ଜୀବନ ଯାଇଥିବାର ଡାକ୍ତର କହିଛନ୍। ପଛେ ପୁରା ହିନ୍ଦୁ ରୀତିନୀତି ଅନୁସାରେ ବଜରଙ୍ଗ ଦଳ ତରଫରୁ ଶେଷ ସଂସ୍କାର କରାଯାଇଥିଲା।
ବଜରଙ୍ଗ ଦଳ ଏଇଟା ଦାବି କରୁଛେ ଯେ ଇ ଯେତ୍କି ଇନହ୍ୟୁମାନିଟି ୱାର୍କ ହଉଛେ ଏନିମଲ୍ ଉପରେ, ଏଇଟା ସବୁ ବନ୍ଦ ହଉ ଆଉ ସେମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ, ଯେନ୍ମାନଙ୍କୁ ପ୍ରପର ଇନଭେଷ୍ଟିଗେସନ୍ ହଉ। ସେଟା ଯେତ୍କି ବି ବଡ଼ ଲୋକ ହେଇଥାଉ କି ଯେତ୍କି ବି ଯେନ୍ତା ଲୋକ ହେଇଥାଉ, ପ୍ରଶାସନ ଏତାର ଉପରେ କଡ଼ା ପଦକ୍ଷେପ ନେଉ।
ଯେଉଁ ବୁଲେଟ୍ ପାଇଲୁ ବର୍ତ୍ତମାନ ପୋଷ୍ଟମର୍ଟମ ଲେଜେଣ୍ଡରେ, ସେଟା ରେକ୍ଟମରୁ ଆମେ ପାଇଲୁ। ପ୍ରେଗନେଣ୍ଟ ଥିଲା ଛୁଆଟା, ଆଡ଼ଭାନ୍ସ ପ୍ରେଗନେନ୍ସି ଥିଲା, ବୋଧହୁଏ 7 ମନ୍ଥସ୍ ପ୍ରେଗନେଣ୍ଟ ଥିଲା। ଏଇଟା ଛୁଆ ବି ଅଛି, ତା ପେଟରୁ ମଧ୍ୟ ଗୋଟେ ଛୁଆ ବାହାରିଲା, ମଲା ଛୁଆ ବାହାରିଲା। ସିଭିୟର ବ୍ଲିଡ଼ିଂ ଯୋଗୁଁ ଏଟାର ଡେଥ୍ ହେଲା, due to shock. Severe bleeding ପରେ ତାର ସକ୍ ହେଲା, ସକ୍ରୁ ମରିଛି।
ଜଣେ ଦିବ୍ୟାଙ୍ଗଙ୍କୁ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ଗାଲି ଦେବାର ଭିଡ଼ିଓ ଭାଇରାଲ ଘଟଣାନେ ବିଧାୟକଙ୍କର ଗିରଫ ଦାବି। ଏନ୍ତା ଦାବି କରି କରି କଂଗ୍ରେସର ଉପଜିଲ୍ଲାପାଳଙ୍କର ଅଫିସ ଆଗେ ଧାରଣା। ତାର ସାଙ୍ଗେ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରବାର ଲାଗି ଦାବି କରିছে କଂଗ୍ରେସ। ଏ ବାବଦେ ଆଜି ଗୋଟେ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ଜରିଆନେ ଦିଆଯାଇଛି। ସିଆଡ଼େ ଏ ବାବଦେ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ସୁବର୍ଣ୍ଣପୁର ଜିଲ୍ଲା ବିନକା ରାଜୀବ ଗାନ୍ଧୀ ସେବା ଭବନଟାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ଅଭିଯୋଗ ଶୁଣାଣି ହେଇଥିଲା। ଏହି ଶିବିରନେ ସବୁ ହେଇକରି 57ଟା ଅଭିଯୋଗ ହେଇଥିବାର ବେଲକେ 37ଟା ଅଭିଯୋଗ ଶୁଣାଣି ଶିବିରନେ ସମାଧାନ ହେଇଥିଲା। 20ଟା ଅଭିଯୋଗ ଉପରେ ଜଲ୍ଦି ପଦକ୍ଷେପ ନେବାରକେ ଜିଲ୍ଲାପାଳ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରନେ ଅଲଗା ଅଲଗା ଅଧିକାରୀମାନେ ବି ସବେ ଯୋଗ ଦେଇଥିଲେ। ସିଆଡ଼େ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଆର୍ ଏସ୍ପିଙ୍କର ମିଳିତ ହିସାବେ ଶୁଣାଣି ମୁରିବାହାଲ ବ୍ଲକନେ ହେଇଛେ। ଏହି ଶିବିରନେ ସବୁ ହେଇକରି 53ଟା ଅଭିଯୋଗର ଶୁଣାଣି ହେଇଥିଲା। ଜିଲ୍ଲାପାଳ ସବୁ ଅଭିଯୋଗମାନଙ୍କର ଶୁଣବାର ସାଙ୍ଗେ ବିଭାଗର ଅଧିକାରୀମାନଙ୍କୁ ସମସ୍ୟାର ସମାଧାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରନେ ବି ଅଲଗା ଜିଲ୍ଲାସ୍ତରୀୟ ଅଧିକାରୀମାନେ ସଭେ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅଧୀନରେ ଥିବା କୁରଡ଼ା ରିଆମାଲ ବ୍ଲକର ବିଲେଇଘଟି ଠାନେ ସରକାରଙ୍କ ତରଫରୁ ନୂଆ ହିସାବେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକାର୍ପିତ ହେଇଛେ। ଏଟାକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହିଲାନୁ ଲୋକାର୍ପିତ କଲା ଉତ୍ତରୁ ଦେବଗଡ଼ନେ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏଟାକେ ଫିତା କାଟିକରି ମୂଲ କରିଥିଲେ। ଏନ୍ଏଚ୍ ନେ ଯାଉଥିବାର ଯାତ୍ରୀମାନଙ୍କର ଲାଗି ଏଟା କାମକେ ଆଇବା ବୋଲିକରି ଅବସରନେ ସବେ କହିଥିଲେ। ସାଡ଼େ ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୁରେମାଲ ଠାନେ ବି ଏନ୍ଏଚ୍ 49 ପାଖେ ବନା ହେଇଥିବାର ପଥପ୍ରାନ୍ତ ସୁବିଧା କେନ୍ଦ୍ରକେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଜି ଉଦ୍ଘାଟନ କରିଛନ୍। ଏହି ଉତ୍ସବରେ ସ୍ଥାନୀୟ ବିଧାୟିକା ରାଧାରାଣୀ ପଣ୍ଡା, ଆଘର ବିଧାୟକ ଅନୁପ ସାଏ ଆର୍ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ବି ଉପସ୍ଥିତ ରହିଥିଲେ। ଫିଦିନ କିନା ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।